ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଛାତିରେ ଅଧିକ ଚୁଟି ଥିବା ବ୍ୟକ୍ତିମାନଙ୍କର ସ୍ୱଭାବ କେମିତି ହୋଇଥାଏ। ପ୍ରାୟ ବ୍ୟକ୍ତିମାନଙ୍କର ଛାତିରେ ବହୁତ ଲୋମସ ବା ଚୁଟି ଥାଏ। ପୁରୁଷମାନଙ୍କ ଛାତିରେ ଅଧିକ ଚୁଟି ଥିବାର ଅର୍ଥ କ'ଣ ଆପଣ ଜାଣିଛନ୍ତି କି? ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଶାସ୍ତ୍ର ଅନୁସାରେ ଅଧିକ ଚୁଟି ଛାତିରେ ଥିଲେ ବ୍ୟକ୍ତିର ସ୍ୱଭାବ ବିଷୟରେ କ'ଣ କୁହେ। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଶାରୀରିକ ଅଙ୍ଗ ଉପରେ ତର୍ଜମା କରି ବ୍ୟକ୍ତି ଉପରେ ନାନା କଥା ଜାଣିବା ହିଁ ସମୁଦ୍ର ଶାସ୍ତ୍ରର କାମ। ଏହି ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚରିତ୍ର ବିଷୟରେ ଜାଣିହୁଏ। କେବଳ ଅଙ୍ଗ ନୁହେଁ, ଚାଲିଚଳନ, ଶବ୍ଦ ଏବଂ ରଙ୍ଗରୁ ମଧ୍ୟ ଅନେକ କିଛି ଜାଣିହେବ। ଯେଉଁ ବ୍ୟକ୍ତିମାନଙ୍କର ଛାତିରେ ଅଧିକ ଚୁଟି ଥାଏ, ସେମାନେ ଭୋଗବିଳାସୀ ହୋଇଥାନ୍ତି। ପ୍ରଥମତଃ ପଇସା ବିଷୟରେ ଅଧିକ କିଛି ନ ଭାବି ନିଜର ସୁଖ ଏବଂ ସ୍ୱାର୍ଥ ପୂରା କରିବା ଉଦ୍ଦେଶ୍ୟରେ ପଇସା ବହୁତ ମାତ୍ରାରେ ଖର୍ଚ୍ଚ କରିଥାନ୍ତି। ଜୀବନର ପଥରେ କେବଳ ସୁଖର ପଥ ଆଶା କରିଥାନ୍ତି। ନାନା ପ୍ରକାର ଦ୍ରବ୍ୟ, ପୋଷାକ, ଖାଦ୍ୟ ଇତ୍ୟାଦି ଉପରେ ପଇସା ବ୍ୟୟ କରିଥାନ୍ତି। ଦ୍ୱିତୀୟ କଥା ହେଉଛି କାମ ବାସନା। ଏହା ପାଇଁ ସେମାନେ ନିଜ ଫ୍ରେଣ୍ଡ ସର୍କଲରେ କେବେ କେବେ ବଦନାମ ହୋଇଥାନ୍ତି। ଅନେକ ନାରୀଙ୍କ ସହିତ ମିଳନ ବା ନାମ ଯୋଡ଼ା ହୋଇଥାଏ। ତୃତୀୟ ସ୍ୱଭାବଟି ହେଉଛି ପରିଶ୍ରମ। ଏହି ବ୍ୟକ୍ତିମାନଙ୍କର ଏକ ବିଶେଷ ଭଲ ସ୍ୱଭାବ ହେଉଛି ଏମାନେ ନିଜ ପରିଶ୍ରମ ବଳରେ ଉଠିଥାନ୍ତି ବା ଆଗକୁ ବଢ଼ିଥାନ୍ତି। ଆଳସ୍ୟ ଏମାନଙ୍କ ଜାତକରେ ନାହିଁ। ନିଜ ପରିଶ୍ରମ ଅନୁଯାୟୀ ଏମାନେ ଭଲ ଫଳ ପାଇଥାନ୍ତି। ଚତୁର୍ଥ କଥା ହେଉଛି ଆର୍ଥିକ ସ୍ଥିତି। ଛାତିରେ ଯେଉଁମାନଙ୍କର ଅଧିକ ଚୁଟି ଅଛି, ସେମାନଙ୍କ ଆର୍ଥିକ ସ୍ଥିତି ସବୁବେଳେ ସ୍ୱଚ୍ଛଳ ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ଥାଏ ସେମାନଙ୍କ ଉପରେ। ପଞ୍ଚମ କଥା ହେଉଛି ଏମାନେ ସଚ୍ଚୋଟ ହୋଇଥାନ୍ତି। ଛାତିରେ ଅଧିକ ଚୁଟି ଥିବା ବ୍ୟକ୍ତି ନିଜ ସାଙ୍ଗମାନଙ୍କ ଗହଣରେ ଅଧିକ ପ୍ରିୟପାତ୍ର ହୋଇଥାନ୍ତି, କାରଣ ସେମାନେ ବନ୍ଧୁତାରେ ଧୋକା ଦେଇନଥାନ୍ତି। ନିଜ ସାଙ୍ଗକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଷଷ୍ଠ କଥା ହେଉଛି ରାଗି ସ୍ୱଭାବ। ଏପରି ବ୍ୟକ୍ତି ରାଗି ହୋଇଥାନ୍ତି। ଅନ୍ୟାୟ ଏବଂ ଅତ୍ୟାଚାର ଦେଖିଲେ ସହି ନପାରି କ୍ରୋଧିତ ହୋଇଥାନ୍ତି। ମୁଣ୍ଡ ଥଣ୍ଡା ହେବାକୁ ବହୁତ ସମୟ ଲାଗିଥାଏ। ତେଣୁ ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ର ଅନୁଯାୟୀ ଏଭଳି ହୋଇଥାନ୍ତି ଛାତିରେ ଚୁଟି ଥିବା ବ୍ୟକ୍ତିମାନଙ୍କର ସ୍ୱଭାବ। ଧନ୍ୟବାଦ।